ଆଜି ବି ରାଜ୍ୟରେ ଅନୁଭୂତ ହୋଇଛି ଅସମ୍ଭାଳ ତାତି। ଉପକୂଳ ଓଡ଼ିଶାରେ ହ୍ୟୁମିଡିଟି ମାତ୍ରାଧିକ ଥିବାରୁ ପ୍ରବଳ ଗୁଳୁଗୁଳି ବି ଅନୁଭୂତ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ 40 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅବସ୍ଥା ସାଂଘାତିକ ଥିବାବେଳେ ବଲାଙ୍ଗୀର ଆଜି ସର୍ବାଧିକ 44.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ସୋନପୁରରେ ବି ପାରଦ 44 ଡିଗ୍ରୀ ଉପରେ ରହିଥିବା ବେଳେ ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର ଓ ଟିଟିଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ସେପଟେ ରାଜ୍ୟର କିଛି ଅଞ୍ଚଳରେ ଆଜି ବର୍ଷା ହୋଇଥିବାରୁ ତାତିରୁ ତ୍ରାହି ମିଳିଛି। ଆଜି ମାଲକାନଗିରି, ଦାରିଙ୍ଗିବାଡ଼ି ଏବଂ ଭବାନୀପାଟଣାରେ ବର୍ଷା ହୋଇଛି। ସେହିପରି ଉପକୂଳ ଅଞ୍ଚଳର କିଛି ଜିଲ୍ଲାରେ ଖୁବ୍ ଶୀଘ୍ର ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆସନ୍ତା 12 କିମ୍ବା 13 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି।
13-14 ତାରିଖଠୁ ତାପମାନ କାଫି କମ୍ ରହିବାର ସମ୍ଭାବନା ହେଉଛି। କେତେ ଜାଗାରେ 40 ଡିଗ୍ରୀ ତଳକୁ ରହିବ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ କାରଣ ଆ ଭିତରେ କାଳବୈଶାଖୀ କିଛି ଜାଗାରେ ହେବାର ରହୁଛି। ଯଦିଓ କାଳବୈଶାଖୀ ଲାଗି ରହିବ 16 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଡେ ଟୁ ଡେ ଭ୍ୟାରି କରିବ। କେଉଁଦିନ କାଳବୈଶାଖୀ କିଛି ଅଧିକ ଜାଗାରେ ରହିବ, କେଉଁଦିନ କାଁ ଭାଁ ରହିବ।